ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି 12 ଘଣ୍ଟିଆ ଜଗତସିଂହପୁର ଜିଲ୍ଲା ବନ୍ଦ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି ବିଜେପି ତରଫରୁ 12 ଘଣ୍ଟିଆ ଜଗତସିଂହପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଆଜିର ଏହି ବନ୍ଦ ପାଳନକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଜନସାଧାରଣଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ପାରାଦୀପ ଅଞ୍ଚଳରେ ଥିବା ବିଭିନ୍ନ ବଣିକ ସଂଘମାନେ ଏହି ବନ୍ଦ ପାଳନକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି।
ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଆକୁ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀମାନେ, ଶ୍ରମିକ ଭାଇମାନେ ସମସ୍ତେ ଆଜି ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ବଣିକ ସଂଘ ମଧ୍ୟ ସମର୍ଥନ ଦେଇଛି। ପାରାଦୀପ, କୁଜଙ୍ଗ, ପଙ୍କପାଳ, ରାହାମା ଏବଂ ରିଫାଇନାରୀ, ଇଫକୋ ସମସ୍ତ ପ୍ଲାଣ୍ଟ ଏବଂ ଆଇଓସିଏଲ୍ ରିଫାଇନାରୀ ସବୁ ଆଜି ଗୋଟେ ପ୍ରକାର ବନ୍ଦ ହୋଇକି ସମସ୍ତେ ସମର୍ଥନ ଦେଇଛନ୍ତି। ଆମର ଯେଉଁ ଦାବି ରହିଛି ଯେ ମମିତା ମେହର, ଶିକ୍ଷୟିତ୍ରୀ ମମିତା ମେହରକୁ ନ୍ୟାୟ ଦେବା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେହେତୁ ସେ ଗୃହ ବିଭାଗର ମନ୍ତ୍ରୀ, ଇଏ ପୋଲିସ ଡିପାର୍ଟମେଣ୍ଟ ଗୃହ ବିଭାଗ ଅଧୀନରେ ଯାଉଛି, ତାଙ୍କୁ ଏ କେସ୍କୁ ନିରପେକ୍ଷ ତଦନ୍ତ ଦାବିରେ ସିବିଆଇ କି ଏ କେସ୍ ହସ୍ତାନ୍ତର କରିବା ପାଇଁ ଆମର ଯେଉଁ ଦାବି ରହିଛି, ଆକୁ ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ନବୀନ ବାବୁ ଯେପର୍ଯ୍ୟନ୍ତ ଇଏ ଦାବିକି ଆମର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନବୀନ ନିବାସ ଘେରାଉ ହେଉ, ସମସ୍ତ ଜିଲ୍ଲାର ଏସ୍ପି ଅଫିସ ଘେରାଉ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଆଜି 12 ଘଣ୍ଟିଆ ବନ୍ଦ ଜଗତସିଂହପୁର ଜିଲ୍ଲା ସମେତ ଅନେକ ଜିଲ୍ଲା ମଧ୍ୟ ଆଜି ବନ୍ଦ ଅଛି। ସେମିତି ଆଗାମୀ ଦିନରେ ଥାନା ଘେରାଉ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଯେ ପର୍ଯ୍ୟନ୍ତ ଦୋଷୀକି ଦଣ୍ଡ ନ ମିଳିଛି, ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କେତେ ଦିନ ଧରି ନବୀନ ବାବୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଜାରି ରଖିବ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପାରାଦୀପ ବନ୍ଦରାଞ୍ଚଳରେ ବିଭିନ୍ନ ସ୍ଥାନମାନଙ୍କରେ ବିଜେପି କର୍ମୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ କାରଣରୁ ସମସ୍ତ ଶିଳ୍ପ ସଂସ୍ଥାମାନଙ୍କୁ ଯାଇଥିବା ଶ୍ରମିକମାନେ ଫେରି ଆସୁଥିବା ଦେଖିବାକୁ ମିଳିଛି। କୁଜଙ୍ଗ, ଭୂତ ମୁଣ୍ଡାଇ ଓ ପାରାଦୀପର ବିଭିନ୍ନ ଅଞ୍ଚଳ, ବିଶେଷ କରି ତୈଳ ବିଶୋଧନାଗାର, 18 ବାଙ୍କି, ଦୋଛକି ପ୍ରଭୃତି ଅଞ୍ଚଳରେ ପ୍ରାୟତଃ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରି ବସି ରହିଥିବା କାରଣରୁ ଶ୍ରମିକମାନେ କାର୍ଯ୍ୟକୁ ଯିବାରେ ବାଧା ଉପୁଜିବା ସହିତ ଫେରି ଆସୁଥିବା ଦେଖିବାକୁ ମିଳିଛି। ଦୀର୍ଘ 21 ବର୍ଷ ଧରି ବିଜେଡି ସରକାର ମାକୁ ସମ୍ମାନ ନାରା ଦେଇ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ତାହାକୁ ସରକାର ସାମ୍ନା କରିବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମହାଲିଙ୍ଗ କଲେଜରେ ନିର୍ମମ ଭାବେ ହତ୍ୟା କରାଯାଇଥିବା ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ପ୍ରଦାନ ପାଇଁ 12 ଘଣ୍ଟିଆ ଜିଲ୍ଲାବ୍ୟାପୀ ଧର୍ମଘଟ କରାଯାଇଛି।
ଶୈଳେନ୍ଦ୍ରୀ ସେନାପତି, ପାରାଦୀପ ଜଗତସିଂହପୁର ମହିଳା ମୋର୍ଚ୍ଚା ଉପସଭାନେତ୍ରୀ। ଦେଖନ୍ତୁ, ମମିତା ମେହେରକୁ ଯେଉଁଭଳି ବର୍ବରତା ସହିତ ମର୍ଡ଼ର କରାଯାଇଛି ଏବଂ ଗୋଟେ ଶିକ୍ଷୟିତ୍ରୀ, ସେ ଯେତେବେଳେ ସମସ୍ତ ପ୍ରମାଣପତ୍ର ତା ପାଖରେ ଥିଲା, ଯେଉଁ କେଳେଙ୍କାରୀ କରିଥିଲେ ଗୋବିନ୍ଦ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର, ରାତ୍ରି ଯାପନ କରୁଥିଲେ, ନିଜକୁ ସେ ଯବାନ ବୋଲି ଭାବୁଥିଲେ, ୟଙ୍ଗ ୟଙ୍ଗ ଲାଗୁଥିଲା ବୋଲି ଭାବୁଥିଲେ, ସେଭଳି ପ୍ରମାଣପତ୍ର ମମିତା ମେହେର ପାଖରେ ଥିବା ଜଣାପଡ଼ିବା ପରେ ତାକୁ ଗୋଟେ ପ୍ରସ୍ତୁତ କରି, ଗୋଟେ ପ୍ରି ପ୍ଲାନ୍ କରି ମର୍ଡ଼ର କରିଛନ୍ତି। ତେଣୁ ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାସ୍ତାରୋକ କରିଛୁ ସାରା ଜିଲ୍ଲା। ଆମେ ଚାହୁଁଛୁ ଯେ ଦିବ୍ୟଶଙ୍କର ମିଶ୍ର କାହିଁକି ତାକୁ ସରକାର ଘଣ୍ଟ ଘୋଡ଼େଇକି ରଖିଛି? ଏ ଅନ୍ଧ ସରକାର 21 ବର୍ଷ ହେଲା ସମସ୍ତ ମନ୍ତ୍ରୀଙ୍କ ଦ୍ୱାରା ଏଭଳି ଗଣଧର୍ଷଣରେ ଲିପ୍ତ ରହିଥିବା ସରକାର ମନ୍ତ୍ରୀମାନଙ୍କୁ କାହିଁକି ଘଣ୍ଟ ଘୋଡ଼େଇକି ରଖୁଛି? କ'ଣ ଏହାର ଉଦ୍ଦେଶ୍ୟ? ଲୋକମାନଙ୍କୁ କାହିଁକି ଏଭଳି ଅନ୍ଧ ଭାବରେ ରଖିଛି? ନାରୀକୁ ସମ୍ମାନ ଦେଇ ଡିମ୍ ଡିମ୍ ପିଟୁଥିବା ଏ ସରକାର ମନ୍ତ୍ରୀମାନଙ୍କୁ କାହିଁକି ଆଜି ଘଣ୍ଟ ଘୋଡ଼େଇ ରଖିଛି? ତାଙ୍କୁ ଗୋଟେ ଝିଅ, ଗରିବ ଘର ଝିଅଟିକୁ ନ୍ୟାୟ ମିଳିପାରୁନି। ତେଣୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ, ତା ଦ୍ୱାରା ସବୁ ପରିଚାଳନା ହେଉଥିଲା, ତାକୁ ଏପର୍ଯ୍ୟନ୍ତ କାହିଁକି ଗିରଫଦାରୀ କରାଯାଇନି? ତାଙ୍କୁ କାହିଁକି ଆରେଷ୍ଟ କରାଯାଏନି? ଆମର ଦାବି ତାକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରା ନଯିବ, ଏଭଳି ରାଜରାସ୍ତାରେ ଆଗାମୀ ଦିନରେ ଲଢ଼େଇ ଜାରି ରହିବ।
ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ୟାକୁ ପାରାଦୀପର ସମସ୍ତ ଜନସାଧାରଣ, ଶ୍ରମିକ ଭାଇମାନେ, ବଣିକ ସଂଘର ସମସ୍ତ ସଭାପତି, ସମସ୍ତ ସଦସ୍ୟମାନେ ଏବଂ ସମସ୍ତ ଜନସାଧାରଣ ୟାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଆଜି ଗୋଟେ ପ୍ରକାର ପାରାଦୀପର ସବୁ କାର୍ଯ୍ୟକ୍ରମ, ଦୋକାନ ବଜାର, ଅଫିସ, ବ୍ୟାଙ୍କ ସବୁ ଗୋଟେ ପ୍ରକାର ଠପ୍ ହୋଇଯାଇଛି।
ଆମର ଯେଉଁ ଦାବି ରହିଛି, ଶିକ୍ଷୟିତ୍ରୀ ମମିତା ମେହରଙ୍କୁ ନ୍ୟାୟ ଦେବା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏବଂ ଏ କେସ୍କୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକି ହସ୍ତାନ୍ତର କରିବା ପାଇଁ ଯେଉଁ ଦାବି ରହିଛି, ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ବିଭିନ୍ନ ଉପାୟରେ ଜାରି ରଖିବ।
ପାରାଦୀପରୁ ଅଲେଖ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।